ଆସୁଛି ନୂଆଖାଇ, ପଶ୍ଚିମ ଓଡ଼ିଶାର ନିଜସ୍ୱ ପର୍ବ। ଚାଷୀ ଭିତ୍ତିକ ଓ ଭାଇଚାରାର ପର୍ବ ହେଉଛି ନୂଆଖାଇ। ନୂଆଖାଇକୁ ନେଇ କେତେ ଖଞ୍ଜାରଞ୍ଜା, ସାଜସଜ୍ଜା ଆରମ୍ଭ କରି ଦୋକାନ ବଜାର, ପରିବା ହାଟ ସବୁଠି ଭିଡ଼। ଆସନ୍ତୁ ଦେଖିବା ଟିଟିଲାଗଡ଼ରୁ ଏହି ରିପୋର୍ଟ। ନୂଆଖାଇ ପାଇଁ ସବୁଠି ପ୍ରସ୍ତୁତି ସରିଯାଇଛି। କିଏ ଘରର ସାମଗ୍ରୀ ସଫାସୁତୁରା କରିବାରେ ବ୍ୟସ୍ତ ତ ଆଉ କିଏ ଠାକୁର ବା ଘରର ଇଷ୍ଟଦେବୀଙ୍କ ପୂଜା ସାମଗ୍ରୀ ସଫା କରିବାରେ ବ୍ୟସ୍ତ। ଆଉ ସମସ୍ତଙ୍କ ମୁହଁରେ ରହିଛି ବେଶ ଉତ୍ସାହ, କାରଣ ଏସବୁ ପ୍ରସ୍ତୁତି ଚାଲିଛି ନୂଆଖାଇ ପର୍ବ ପାଳନ ପାଇଁ। କିଏ ଏକ ମାସ ପୂର୍ବରୁ ସଫାସୁତୁରା ଆରମ୍ଭ କରିଛି ତ ଆଉ କିଏ ସପ୍ତାହ ଆଗରୁ। ଗରିବ ହେଉ କି ଧନୀ, ଦିନ ମଜୁରିଆ କି ସରକାରୀ ଚାକିରିଆ, ସବୁ ବର୍ଗର ଲୋକେ ବେଶ ଉତ୍ସାହର ସହ ରହିଛନ୍ତି ଏହି ମହାନ ପର୍ବ ନୂଆଖାଇ ପାଳନ କରିବାକୁ। ନୂଆଖାଇରେ ସବୁକିଛି ନୂଆ ସାମଗ୍ରୀ ଲାଗିଥାଏ। ଏମିତିକି ନୂଆ ବସ୍ତ୍ରରୁ ଆରମ୍ଭ କରି ବାଉଁଶରେ ତିଆରି ଭୁଗା, ଟୁପା, କୁଲା ସାମଗ୍ରୀ ମଧ୍ୟ ଲାଗିଥାଏ। ଏଣୁ ବଜାରରେ ଏସବୁ ସାମଗ୍ରୀ କିଣିବା ପାଇଁ ଲୋକଙ୍କ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଆଉ ଲୁଗା ଦୋକାନରେ ଭିଡ଼ କଥା କହିହେବ ନାହିଁ। ଏମିତି ସ୍ଥଳରେ ସମ୍ବଲପୁରୀ ଲୁଗାର ଚାହିଦା ବି ସ୍ୱତନ୍ତ୍ର ଭାବରେ ରହିଛି। 2 ବର୍ଷ ପରେ କରୋନା କଟକଣା ହଟିବା ପରେ ଲୋକଙ୍କ ମୁହଁରେ ବେଶ ଉତ୍ସାହ ଏବଂ ଆନନ୍ଦ ରହିଛି। ଲୋକେ ବି ଘର ବାହୁଡ଼ା ହେବାକୁ ଲାଗିଲେଣି। ଘରର ସମସ୍ତେ ଏକତ୍ରିତ ହୋଇ ନୂଆଖାଇ ପାଳନ କରିବାକୁ ସତେ ଯେମିତି ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ବିଶେଷ କରି ଆଦିବାସୀମାନେ ନିଜ ଆରାଧ୍ୟ ଦେବୀ ବା ଇଷ୍ଟ ଦେବୀଙ୍କ ପାଖରେ କୁକୁଡ଼ା ବଳି ଦେଇଥାନ୍ତି। ନୂଆଖାଇରେ ସବୁକିଛି ନୂଆ ନୂଆ ସାମଗ୍ରୀ ଲାଗିଥାଏ। ଏଥିପାଇଁ ଲୋକେ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି। ପରମ୍ପରା ଅନୁଯାୟୀ ସମସ୍ତେ ଏହି ଭାଇଚାରାର ପର୍ବକୁ ପାଳନ କରିବା ପାଇଁ ବେଶ ଉତ୍ସାହିତ ରହିଛନ୍ତି। ବଲାଙ୍ଗୀରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, A1 Odisha.